ଆମର ଭାରତବର୍ଷରେ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କର ଗୁରୁ ଥିଲେ। ଚାଣକ୍ୟ ବ୍ରାହ୍ମଣ ଲୋକ ଏବଂ ଜୈନ, ତାଙ୍କର ଧର୍ମ ହେଉଛି ଜୈନ ଧର୍ମ। ଚାଣକ୍ୟ ଆପଣ ଜାଣିଥିବେ ମହାବୁଦ୍ଧିମାନ ଲୋକ। ସମୟ ହେଉଛି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ, ମାନେ ଆଜିକି 2200 ବର୍ଷ ତଳେ ଚାଣକ୍ୟ ଥିଲେ। ଚାଣକ୍ୟ ଯେତେବେଳେ ମନ୍ତ୍ରୀ ଥିଲେ ରଜାଙ୍କର, ତାଙ୍କର ଗୁରୁ ମଧ୍ୟ ଥିଲେ, ସେ ତାଙ୍କୁ ରାଜା କରେଇଥିଲେ। ନନ୍ଦ ବଂଶକୁ ଧ୍ୱଂସ କରି ଚାଣକ୍ୟଙ୍କ ଯେଉଁ ଶପଥ କରିଥିଲେ ତାଙ୍କର ଫିଟେଇ ଦେଇଥିଲେ ଏବଂ ସେ ଚନ୍ଦ୍ରଗୁପ୍ତଙ୍କୁ ରାଜା କରେଇଲେ। ରାଜା କଲା ପରେ ତାଙ୍କର ମନ୍ତ୍ରୀ ହେଇକି ରହିଲେ। ଯେତେ ସେ ସମୟରେ ପରିବ୍ରାଜକ ଆସିଛନ୍ତି, ସେ ସମୟରେ ପରିବ୍ରାଜକ ଯେତେକ ଆସିଛନ୍ତି, ସେମାନେ ଯେତେବେଳେ ହୁଏନ୍ସା ଆସିଲେ, ହୁଏନ୍ସା ଆସିକି ମଗଧରେ ପହଞ୍ଚିଲେ। ଆପଣ ଜାଣିଛନ୍ତି ବିହାରର ନାଁ ମଗଧ, ପୁରାତନ ନାମ। ସେ ବିହାରର ପାଟନା, ସେଇ ସମୟରେ ସେଇଟା ପାଟଳିପୁତ୍ର ଥିଲା, ଏବେ ପଟନା। ପାଟଳିପୁତ୍ର ବି ଅଛି ଗୋଟେ କନଷ୍ଟିଚୁଏନ୍ସି। ସେ ଆସି ପହଞ୍ଚିଲେ, ମନ୍ତ୍ରୀ କେଉଁଠି ରହୁଛନ୍ତି? ନା ଆଜ୍ଞା, ରାଜଦରବାରରେ ମନ୍ତ୍ରୀ ରହନ୍ତି। ନା ଆଉ ନା ଆଜ୍ଞା, ସହର ଉପକଣ୍ଠରେ କୁଡ଼ିଆ ଖଣ୍ଡ କରିକି ମନ୍ତ୍ରୀ ରହୁଛନ୍ତି, ଖଣ୍ଡେ କୁଡ଼ିଆରେ ମନ୍ତ୍ରୀ ରହୁଛି। ସିଏ ସେଇଠୁ ଦିନ ରତ ରତ ହେଉଛି, ଆସିକି ମନ୍ତ୍ରୀଙ୍କ ଦୁଆରେ ପହଞ୍ଚିଲେ। କୁଡ଼ିଆରେ ଘଷି ଶୁଖା ହେଇଛି, ଉପରେ କୁଟା ଫୁଟା ଦିଆହେଇଛି। ଯେତେବେଳେ ସେ ଭିତରକୁ ପଶିକି ଚାଣକ୍ୟଙ୍କୁ ଦେଖାକଲେ, ଚାଣକ୍ୟ କହିଲେ, ହଁ ଆଜ୍ଞା ଆସନ୍ତୁ, ଆମର ମେହମାନ जो हमारा होता है वो जान से प्यारा होता है। ଯେମିତି ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ, ଗୁରୁ ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତେଣୁ ଅତିଥି ଆମ ଭାରତୀୟ ସଂସ୍କାରରେ ଦେବତା। ତେଣୁ ଆସନ ଦେଲେ, ବସିଲେ। ଚାଣକ୍ୟ ଲେଖାପଢ଼ା କ'ଣ କରୁଥିଲେ? ଦୀପଟାକୁ ଲିଭେଇ ଦେଲେ, ଆଉ ଗୋଟେ ଦୀପ ଜାଳିଲେ। ସିଏ ତାଙ୍କୁ ପଚାରିଲେ ଆଗନ୍ତୁକ, କହିଲେ, ଆଜ୍ଞା ଆପଣ ଗୋଟେ ଦୀପ ଲିଭେଇ ଦେଲେ, ଆଉ ଗୋଟେ ଦୀପ ତ ଜାଳିଲେ ନା? ହଁ। ନା କାହିଁକି? ନା ମୁଁ ରାଜାଙ୍କ କାମ କରୁଥିଲି ତ ସେ ରାଜାଙ୍କ ଦୀପଟା ଜଳୁଥିଲା, ଆପଣ ମୋର ଅତିଥି, ଆପଣ ମୋର ଅତିଥି, ମୋର ଏଇଟା ପର୍ସନାଲ ଦୀପ, ତେଣୁ ରାଜାଙ୍କ ଅର୍ଥରେ ମୁଁ ଆପଣଙ୍କୁ ସତ୍କାର କରିପାରିବି। ତେଣୁ ଚାଣକ୍ୟ ହେଉଛନ୍ତି ଏଇଭଳି ଲୋକ। ତେଣୁ ଚାଣକ୍ୟଙ୍କର ଯେତେବେଳେ ରିଟାୟାର ନେବାର ସମୟ ଆସିଲା, ସେ କହିଲେ ଯେ ମୁଁ ବର୍ତ୍ତମାନ କିଛି ରଚନା କରିବି, କିଛି ଲେଖିବି। ଯେମିତି ଫକୀରମୋହନ ଆମର ଓଡ଼ିଆରେ, ସେ ଜୀବନ ସାରା ଦେବାନଗିରି କରୁଥିଲେ। ଯେତେବେଳେ ରିଟାୟାର କରିଗଲେ, ସେ ଛମାଣ ଆଠ ଲଛମା, ପ୍ରାୟଶ୍ଚିତ, ଉତ୍କଳ ଭ୍ରମଣ କଥା, ବ୍ୟାସକବି ଫକୀରମୋହନ। ଏବଂ ସେମିତି ଚାଣକ୍ୟ ବିଷ୍ଣୁ ଭକ୍ତ, କାରଣ ତାଙ୍କ ଅର୍ଥଶାସ୍ତ୍ରରେ ସେ ବିଷ୍ଣୁଙ୍କୁ ସ୍ମରଣ କରିକି invoking the muse, addressing the muse, ମଙ୍ଗଳାଚରଣ କରି ବିଷ୍ଣୁଙ୍କୁ ଲେଖିଛନ୍ତି। ଏବଂ ଚାଣକ୍ୟ ବି କହିଛନ୍ତି ଯେ ବିଷ୍ଣୁ ବାସୁଦେବ ସମାନ ଦେବତା କେହି ନୁହେଁ, ବାସୁଦେବ ସମାନ ଦେବତା କେହି ନାହାନ୍ତି। ତେଣୁ ଚାଣକ୍ୟ କହିଲେ ଯେ ବର୍ତ୍ତମାନ ଦୀପଟା ଲିଭେଇଲେ ସେ ଯିବ, ଆଉ ଏଇ ଦୀପଟା ଜଳିଲା ଆଉ। ତେଣୁ ଚାଣକ୍ୟ, ଆଉ ଯଦି ଆମେ ୱେଷ୍ଟର୍ଣ୍ଣ ପାଶ୍ଚାତ୍ୟ ଜଗତକୁ ଯିବା, ବେକନ୍ ଏସେଜ୍ ଲେଖିଛନ୍ତି, ଚାଣକ୍ୟ ନୀତିବାଣୀ ଲେଖିଛନ୍ତି, ପ୍ରସିଦ୍ଧ ନୀତିବାଣୀ, ହଜାର ହଜାର ବର୍ଷ ହେଲା ଲୋକ ସେଥିରୁ ଇନ୍ସପାୟାର୍ଡ଼ ହେଉଛନ୍ତି, ପ୍ରେରଣା ପାଉଛନ୍ତି ଚାଣକ୍ୟଙ୍କର ନୀତିବାଣୀରୁ। ଆମ ଭାରତରେ ନୀତି ବା ମୋରାଲିଟି ଆପଣ ଦେଖନ୍ତୁ, ରାମାୟଣ କହନ୍ତୁ, ମହାଭାରତ କହନ୍ତୁ, ଭାଗବତ କହନ୍ତୁ, ସବୁଥିରେ ନୀତି ଠିକ୍ କାମଟା କରିବା ଉଚିତ, ନହେଲେ ତ୍ରୁଟି ପାଇଁ ଦଣ୍ଡ ମିଳିବ। ତେଣୁ ବିଦୁର ନୀତି କହୁଛନ୍ତି, ଆପଣ ଜାଣିଛନ୍ତି ବିଦୁର ହେଉଛନ୍ତି ଯମ। ସେ ଅଭିଶାପରେ ଯମରୁ ଆସିକି ଶୂଦ୍ର ଯୋନିରେ ଜନ୍ମ ହେଲେ ମୁନିଙ୍କ ଅଭିଶାପ। ତେଣୁ ବିଦୁର ନୀତି କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ତାହା ବିଦୁର ନୀତି ନାମରେ ଖ୍ୟାତ। ଆପଣଙ୍କର ଗୀତାରେ ଭଗବାନ ଶୁକ୍ରଙ୍କ କଥା କହୁଛନ୍ତି, କବିନାଂ ଉଶନା କବି, ଦଶମ ଅଧ୍ୟାୟ ବିଭୂତି ଯୋଗରେ। ତା ଅର୍ଥ କ'ଣ ନା, ମୁଁ କବିମାନଙ୍କ ମଧ୍ୟରେ ଉଶନା, ଉଶନା ଶୁକ୍ରଙ୍କର ଅନ୍ୟ ନାମ। ତେଣୁ ସିଏ 2000 ଶ୍ଲୋକ ସମ୍ବଳିତ ନୀତିଶାସ୍ତ୍ର ଲେଖିଛନ୍ତି ଏବଂ ଭଗବାନ ସେଟାକୁ ଶ୍ରେଷ୍ଠ ବୋଲି କହିଛନ୍ତି। ବୃହସ୍ପତିଙ୍କର ନୀତି ଅଛି, ଚାଣକ୍ୟଙ୍କର ନୀତି ଅଛି, ଆଉ ଭର୍ତ୍ତୃହରିଙ୍କର ମଧ୍ୟ ନୀତି ଶତକ ଅଛି। ଭର୍ତ୍ତୃହରି କହିଲେ ସଙ୍ଗୀତ ସାହିତ୍ୟ କଳା ବିହୀନା, ସଙ୍ଗୀତ ସାହିତ୍ୟ କଳା ବିହୀନା ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ଯେଉଁ ମଣିଷର ସଙ୍ଗୀତ ସାହିତ୍ୟ କଳା ପ୍ରତି ଆଗ୍ରହ ନାହିଁ, ସେ ଗୋଟେ ମୁଣ୍ଡ ଲାଞ୍ଜ ନଥିବା ପଶୁ। ଆଉ ପୁଚ୍ଛ ବିଷାଣହୀନ ମାନେ ପୁଚ୍ଛଟା ନାହିଁ କି ଶିଙ୍ଗଟା ନାହିଁ, ଆଉ ପଶୁ। ଆଉ ତେଣୁ ସେମିତିକା ଆପଣଙ୍କର ବିଦୁର, ମହାତ୍ମା ବିଦୁର, ଖାଲି ବିଦୁର ନୁହେଁ, ମହାତ୍ମା ବିଦୁର, ଭଗବାନଙ୍କର ସେ ଗୋଟେ ଶ୍ରେଷ୍ଠ ଭକ୍ତ କୃଷ୍ଣ ବାସୁଦେବଙ୍କର। ମହାତ୍ମା ବିଦୁର ସେମିତି କହୁଛନ୍ତି, ଅନାହୁତ ପ୍ରବିଶତି ଅପୃଷ୍ଟୋ ବହୁ ଭାସତେ। ଅନାହୁତ ପ୍ରବିଶତି, ତମକୁ ଡକା ହେଇନି, ତମେ ଯାଇ ପହଞ୍ଚିଲଣି। ଅପୃଷ୍ଟ ବହୁ ଭାସତେ, ତମକୁ କିଛି ପଚରା ହେଇନି, ବହୁତ କଥା କହିଲେଣି। ଅବିଶ୍ୱସ୍ତେ ବିଶ୍ୱସିତି, ଯିଏ ଅବିଶ୍ୱାସୀ ଲୋକ ତା ଆଗରେ ସବୁ ସତ କଥା ତକ, ବିଶ୍ୱାସ କଥା ତକ କହିଲେଣି। ମୂଢ଼ଚେତା ନରାଧମ, ସେ କହୁଛନ୍ତି ଯେ ସିଏ ହେଲା ମୂଢ଼ ଏବଂ ନରମାନଙ୍କ ମଧ୍ୟରେ ଅଧମ। ତେଣୁ ଚାଣକ୍ୟ ତାଙ୍କର ସେମିତି ନୀତିଶାସ୍ତ୍ରରେ କହୁଛନ୍ତି, ବରମେକ ଗୁଣୀପୁତ୍ର, ବରଂ ଗୋଟିଏ ଗୁଣୀପୁତ୍ର ଭଲ, ହଜାରେ ଖଳପୁତ୍ର ନଷ୍ଟ ଚରିତ୍ର ପୁତ୍ର ଅପେକ୍ଷା ବରଂ ଏକ ଗୁଣୀପୁତ୍ର, ବରଂ ଏକ ଗୁଣୀପୁତ୍ର ଭଲ। କାହିଁକି? ଏକଶ୍ଚନ୍ଦ୍ରସ୍ତମୋହନ୍ତି, ଗୋଟିଏ ଚନ୍ଦ୍ର ଦେଖ ଆକାଶରେ ଉଦୟ ହେଇକି ପୃଥିବୀକୁ ଆଲୋକିତ କରୁଛି। ନଚ ତାରା ଗଣପୀଚ, ଏ ଯେଉଁ ଲକ୍ଷେ ତାରା ଅଛନ୍ତି ଇଏ କିଛି କରିପାରୁନାହାନ୍ତି। ତେଣୁ କୂଳ ରକ୍ଷା ପାଇଁ ଗୋଟିଏ ଗୁଣୀପୁତ୍ରର ଆବଶ୍ୟକତା। ତେଣୁ ଆମେ ଯେଉଁ ବେକନଙ୍କ କଥା କହୁଛୁ, ଯିଏ ଏସେସ୍ ଲେଖିଛନ୍ତି, ତାଙ୍କୁ trumpeter of Renaissance, I mean trumpeter of Renaissance. Renaissance ମାନେ ପୁନର୍ଜନ୍ମ, ରିଭର୍ସ ଇତ୍ୟାଦି। ତେଣୁ ଯେଉଁ ଜନଜାଗରଣ ହେଲା, ନୂଆ ଜ୍ଞାନର ଜାଗରଣ ହେଲା ୟୁରୋପରେ, ସେ ରେନାନ୍ସାର ସେ ହେଉଛନ୍ତି ପ୍ରବକ୍ତା, the trumpeter of Renaissance. ତେଣୁ ସିଏ ଯେଉଁ ପ୍ରବନ୍ଧ ସବୁ ଲେଖିଛନ୍ତି ସେଗୁଡ଼ା କେବଳ ପ୍ରାକ୍ଟିକାଲ ନଲେଜ, ତାକୁ ପ୍ରାଗମାଟିକ୍ ଟ୍ରୁଥ୍ ବୋଲି କୁହାଯାଏ, that works, practically work କରେ। ଏଠି ଚାଣକ୍ୟଙ୍କର ପ୍ରାଗମାଟିକ୍ ପ୍ରାକ୍ଟିକାଲ ଜ୍ଞାନ ସମ୍ବଳିତ ଜିନିଷ ଅଛି, କିନ୍ତୁ ସେଥିରେ କେବଳ ଚତୁରତା ନାହିଁ, ସେଥିରେ ସଦାବେଳେ ଧର୍ମ, ଅର୍ଥ, କାମ, ମୋକ୍ଷ ଏବଂ ସଦାବେଳେ ଧର୍ମ, ସଦାବେଳେ ଭଗବାନଙ୍କୁ ରଖିକିରି ଆଖି ଆଗରେ, ନ୍ୟାୟକୁ ଆଖି ଆଗରେ ରଖିକି ଲେଖା ରହିଛି। ତେଣୁ ଏହା ଚାଣକ୍ୟ ଏବଂ ବେକନଙ୍କ ଭିତରେ ପ୍ରଭେଦ। ଯେତେବେଳେ ବେକନ ତାଙ୍କ ଏସେଜ୍ ଲେଖିଲେ, ସେ ସମୟରେ ଇଂଲିଶ ଭାଷାଟା ଡେଭଲପ୍ କରିନଥିଲା, ଉନ୍ନତ ହେଇନଥିଲା। ତେଣୁ ବେକନ ଭାବିଲେ, ମୁଁ ଯଦି ଇଂଲିଶ ଭାଷାରେ ରଖିବି ସେ ଭାଷାଟା ରହିବ କି ନାହିଁ ସନ୍ଦେହ। ତେଣୁ ସେ ଲାଟିନରେ ଲେଖିଥିଲେ, ଲାଟିନ୍ ଭାଷାରେ ତାଙ୍କ ସମସ୍ତ ଏସେ ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଟା ଅଂଗ୍ରେଜୀକି ଟ୍ରାନ୍ସଲେଟ୍ ହେଇଥିଲା। ସିଆବର ରାମଚନ୍ଦ୍ର କି ଜୟ।